ଜୀବନରେ ସୁଖ ଭାଗ୍ୟଶାଳୀଙ୍କୁ ହିଁ ମିଳିଥାଏ। ଏଠାରେ ଆଚାର୍ଯ୍ୟ ଚାଣକ୍ୟଙ୍କ କହିବାର କଥା ଯେ ଭୋଜ୍ୟ ପଦାର୍ଥ, ଭୋଜନ ଶକ୍ତି, ରତି ଶକ୍ତି, ସୁନ୍ଦର ସ୍ତ୍ରୀ, ବୈଭବ ବା ଦାନ ଶକ୍ତି, ଏହି ସବୁ ସୁଖ କେବଳ ସାମାନ୍ୟ ତପସ୍ୟାର ଫଳ ନୁହେଁ। ଅର୍ଥାତ୍ ସୁନ୍ଦର ଖାଦ୍ୟ ମିଳୁଥିବ, ଜୀବନର ଶେଷ ପର୍ଯ୍ୟନ୍ତ ଖାଦ୍ୟ ହଜମ ହୋଇପାରୁଥିବାର ଶକ୍ତି ଥିବ, ସ୍ତ୍ରୀ ସମ୍ଭୋଗର ଇଚ୍ଛା ଜାଗ୍ରତ ହେଉଥିବ ଓ ସୁନ୍ଦର ସ୍ତ୍ରୀ ମଧ୍ୟ ମିଳିଥିବ, ଧନ ସମ୍ପତ୍ତି ଥିବ ଓ ଦାନ ଦେବାର ଇଚ୍ଛା ଶକ୍ତି ମଧ୍ୟ ରହିଥିବ, ଏହି ସମସ୍ତ ସୁଖ କେବଳ ଜଣେ ଭାଗ୍ୟଶାଳୀଙ୍କୁ ହିଁ ମିଳିଥାଏ। ପୂର୍ବଜନ୍ମରେ ଅଖଣ୍ଡ ତପସ୍ୟା ଫଳରେ ହିଁ ଏପରି ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ସଚରାଚର ଦୃଷ୍ଟିଗୋଚର ହୋଇଥାଏ ଯେ ଯେଉଁ ବ୍ୟକ୍ତି ପାଖରେ ଖାଇବାର କୌଣସି ଅଭାବ ନାହିଁ, ତା ନିକଟରେ ଖାଦ୍ୟ ଖାଇ ହଜମ କରିବାର ସାମର୍ଥ୍ୟ ନାହିଁ। ଆପଣ ତାଙ୍କୁ ଏପରି ମଧ୍ୟ କହିପାରନ୍ତି ଯେ ଯାହା ପାଖରେ ଚଣା ଅଛି ତା ପାଖରେ ତାକୁ ଚୋବାଇବା ପାଇଁ ଦାନ୍ତ ନାହିଁ, ବା ଦାନ୍ତ ଥିଲେ ମଧ୍ୟ ପାଖରେ ଚୋବାଇବା ପାଇଁ ଚଣା ନାହିଁ। କହିବାର ଅଭିପ୍ରାୟ ଏହିକି ଯେ ଅତ୍ୟନ୍ତ ଧନବାନ ବ୍ୟକ୍ତି ମଧ୍ୟ ଏପରି ରୋଗରେ ପୀଡ଼ିତ ହୋଇଥାନ୍ତି ଯାହାଙ୍କର ଅତ୍ୟନ୍ତ ହାଲକା ଓ ସାଧା ସିଧା ଖାଦ୍ୟ ମଧ୍ୟ ହଜମ ହୁଏ ନାହିଁ। ପରନ୍ତୁ ଯେଉଁ ବ୍ୟକ୍ତି ଅତ୍ୟନ୍ତ ହୃଷ୍ଟପୁଷ୍ଟ, ତଗଡ଼ା ଓ ଯାହାର ପାଚନ ଶକ୍ତି ମଧ୍ୟ କ୍ରିୟାଶୀଳ, ତା ପାଖରେ ଅଭାବ ହେତୁ ଖାଇବାକୁ କିଛି ନାହିଁ। ସେହି ପ୍ରକାର ଅନେକ ବ୍ୟକ୍ତି ପାଖରେ ଧନ ଦୌଲତ ପର୍ଯ୍ୟାପ୍ତ ପରିମାଣର ଥିଲେ ମଧ୍ୟ ତାହାକୁ ଉପଭୋଗ ବା ଉପଯୋଗ କରିବାର, ଏପରିକି ଦାନ ଦେବାର ଇଚ୍ଛା ଶକ୍ତି ମଧ୍ୟ ରହିନଥାଏ। ଯେଉଁ ବ୍ୟକ୍ତିଙ୍କ ନିକଟରେ ଏହିସବୁ ସମାନ ଭାବରେ ରହିଥାଏ, ଚାଣକ୍ୟ ତାକୁ ତାଙ୍କର ପୂର୍ବଜନ୍ମର ତପସ୍ୟାର ଫଳ ବୋଲି ମନେ କରିଛନ୍ତି। ଅର୍ଥାତ୍ ତାଙ୍କର କହିବାର କଥା ହେଉଛି ଯେ ଖାଇବା ପିଇବାର ଦ୍ରବ୍ୟ ସହିତ ପାଚନ ଶକ୍ତି, ସୁନ୍ଦର ସ୍ତ୍ରୀକୁ ସମ୍ଭୋଗ ଶକ୍ତି, ଧନ ଦୌଲତ ସହିତ ତାହାର ସଦୁପଯୋଗ କରିବା ବା ଦାନ କରିପାରିବାର ଆବେଗ ଆଦି ଯେଉଁ ବ୍ୟକ୍ତିଙ୍କ ପାଖରେ ରହିଥାଏ, ସେ ଅତ୍ୟନ୍ତ ଭାଗ୍ୟଶାଳୀ। ତାହାକୁ ସେ ତାଙ୍କର ପୂର୍ବଜନ୍ମର ସୁଫଳ ବୋଲି ବିବେଚନା କରିବା ଉଚିତ। ଜୀବନ ସୁଖରେ ହିଁ ସ୍ୱର୍ଗ। ଜୀବନ ସୁଖରେ ହିଁ ସ୍ୱର୍ଗ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବାର କଥା ହେଉଛି ଯେ ଯାହାର ପୁତ୍ର ବଶୀଭୂତ, ପତ୍ନୀ ବେଦର ମାର୍ଗରେ ପରିଚାଳିତ, ଯିଏ ନିଜର ବୈଭବରେ ସନ୍ତୁଷ୍ଟ, ତାଙ୍କ ପାଇଁ ଏଇଠାରେ ହିଁ ସ୍ୱର୍ଗ। ଅଭିପ୍ରାୟ ହେଉଛି ଯେ ଯେଉଁ ମନୁଷ୍ୟର ପୁତ୍ର ଆଜ୍ଞାକାରୀ ହୋଇଥିବ, ସବୁ କଥାକୁ ଠିକ୍ ଭାବରେ ମାନି ଚଳୁଥିବ, ପତ୍ନୀ ଅତ୍ୟନ୍ତ ଧାର୍ମିକ ଓ ଆଦର୍ଶ ଚାଲିଚଳନ ସମ୍ପନ୍ନ ହୋଇଥିବ, ସତ୍ ଗୃହିଣୀ ହୋଇଥିବ ତଥା ନିଜ ପାଖରେ ବି ଯେତିକି ଧନ ସମ୍ପତ୍ତି ଥିବ ସେଇଥିରେ ସେ ଖୁସି ହେଉଥିବ, ସବୁବେଳେ ସନ୍ତୁଷ୍ଟ ରହୁଥିବ, ସେ ବ୍ୟକ୍ତିକୁ ଏହି ସଂସାରରେ ହିଁ ସ୍ୱର୍ଗ ସୁଖ ମିଳିଥାଏ। ତା ପାଇଁ ପୃଥିବୀ ହିଁ ହେଉଛି ସ୍ୱର୍ଗ। କାରଣ ପୁତ୍ରର ଆଜ୍ଞାପାଳକ ହେବା, ସ୍ତ୍ରୀର ପତିବ୍ରତା ହେବା, ମନୁଷ୍ୟର ଧନ ପ୍ରତି ଲୋଭ ଲାଳସା ନ ରହୁଥିବା ଅଥବା ମନରେ ସଦୈବ ସନ୍ତୋଷକୁ ଅକ୍ଷୁଣ୍ଣ ରଖୁଥିବା ଦ୍ୱାରା ତାକୁ ମିଳୁଥିବା ସୁଖ ସ୍ୱର୍ଗରେ ମିଳିବା ସୁଖ ସହ ସମାନ। ଏପରି ବିଶ୍ୱାସ କରାଯାଏ ଯେ ସ୍ୱର୍ଗ ଅନେକ ଶୁଭ ଅଥବା ପୁଣ୍ୟ କାର୍ଯ୍ୟର ଫଳାଫଳକୁ ଲାଭ ହୋଇଥାଏ ଏବଂ ଯେଉଁ ବ୍ୟକ୍ତିକୁ ଏହି ତିନି ସୁଖ ମିଳିଛି ତାହାକୁ ବହୁତ ଭାଗ୍ୟଶାଳୀ ବୋଲି ବୁଝିବାକୁ ପଡ଼ିବ। ସାର୍ଥକତାରେ ହିଁ ସମ୍ବନ୍ଧର ସୁଖ। ସାର୍ଥକତାରେ ହିଁ ସମ୍ବନ୍ଧର ସୁଖ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବାର କଥା ହେଉଛି ଯେ ସେହି ହେଉଛି ପୁତ୍ର ଯିଏ ପିତୃଭକ୍ତ, ପିତା ହେଉଛି ସେ ଯିଏ ପୋଷଣ କରେ, ମିତ୍ର ସେହି ଯିଏ ବିଶ୍ୱାସର ପାତ୍ର, ପତ୍ନୀ ସିଏ ଯିଏ ହୃଦୟକୁ ଆନନ୍ଦିତ କରେ। ଅର୍ଥାତ୍ ପିତାର ଆଜ୍ଞାକୁ ପାଳନ କରୁଥିବା ଓ ନିରନ୍ତର ସେବା କରୁଥିବା ପୁତ୍ରକୁ ହିଁ ପୁତ୍ର କୁହାଯାଏ। ସେହିପରି ନିଜର ସନ୍ତାନକୁ ପାଳନ ପୋଷଣ, ଦେଖାଶୁଣା କରୁଥିବା ଓ ସେମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରି ଯୋଗ୍ୟ କରାଉଥିବା ବ୍ୟକ୍ତିଙ୍କୁ ପ୍ରକୃତ ଅର୍ଥରେ ପିତା କୁହାଯାଇଥାଏ। ଯାହା ଉପରେ ବିଶ୍ୱାସ ହେଉଛି ଯେ ବିଶ୍ୱାସଘାତକ ନ କରେ, ସେ ପ୍ରକୃତ ମିତ୍ର ହୋଇଥାଏ। ପତିକୁ କେବେ ହେଲେ ଦୁଃଖୀ କରୁନଥିବା ତଥା ସବୁବେଳେ ତାଙ୍କର ସୁଖକୁ ଧ୍ୟାନ ରଖୁଥିବା ନାରୀକୁ ବାସ୍ତବ ଅର୍ଥରେ ପତ୍ନୀ କୁହାଯାଇଥାଏ। କହିବାର ଅଭିପ୍ରାୟ ହେଉଛି ଯେ ଏହି ସଂସାରରେ ପାରସ୍ପରିକ ସମ୍ବନ୍ଧ ତ ଅନେକ ପ୍ରକାର ରହିଛି, ପରନ୍ତୁ ନିକଟ ସମ୍ବନ୍ଧ ରୂପରେ ପିତା, ପୁତ୍ର, ମାତା ଓ ପତ୍ନୀ ହିଁ ସଚରାଚରରେ ଗ୍ରହଣ କରାଯାଇଥାଏ। ଏଥିପାଇଁ କୁହାଯାଇଥାଏ ଯେ ଉପଯୁକ୍ତ ସନ୍ତାନ ସିଏ ଯିଏ ପିତାମାତାଙ୍କର କଥା ମାନୁଥିବ ଓ ସେବା କରୁଥିବ, ଅନ୍ୟଥା ସେହି ସନ୍ତାନ ବ୍ୟର୍ଥ। ସେହି ପ୍ରକାର ନିଜର ସନ୍ତାନ ଓ ନିଜର ପରିବାରକୁ ଭରଣ ପୋଷଣ କରୁଥିବା ବ୍ୟକ୍ତିଙ୍କୁ ହିଁ ପିତା କୁହାଯାଇଥାଏ। ଓ ମିତ୍ର ମଧ୍ୟ ଏପରି ବ୍ୟକ୍ତି କୁହାଯାଇପାରିବ ଯାହା ପ୍ରତି କେବେ ହେଲେ ମଧ୍ୟ କୌଣସି ପ୍ରକାର ଅବିଶ୍ୱାସ କରାଯାଇପାରିବ ନାହିଁ, ଯିଏ ସବୁବେଳେ ବିଶ୍ୱାସୀ ରହିଥିବ। ନିଜର ଅନୁକୂଳ ଆଚରଣରେ ପତିକୁ ସୁଖ ପ୍ରଦାନକାରୀ ସ୍ତ୍ରୀକୁ ପ୍ରକୃତ ଅର୍ଥରେ ପତ୍ନୀ କୁହାଯାଇଥାଏ। ଏହାର ଅର୍ଥ ହେଉଛି ଯେ ନାମ ଓ ସମ୍ବନ୍ଧ ବାହାନାରେ ପରସ୍ପର ସହିତ ବାନ୍ଧି ହୋଇ ରହିବାର କୌଣସି ଅର୍ଥ ନାହିଁ। ସମ୍ବନ୍ଧର ବାସ୍ତବିକତା ତ ସେତେବେଳେ ପର୍ଯ୍ୟନ୍ତ ଥିବ ଯେତେବେଳେ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ ପାଳନ କରିବାକୁ ଯାଇ ପରସ୍ପରକୁ ସୁଖୀ କରାଇବାରେ ପ୍ରଯତ୍ନ କରୁଥିବେ ଓ ସମ୍ବନ୍ଧର ବାସ୍ତବିକତାକୁ ସଦୈବ ନିର୍ବାହ କରୁଥିବେ। ଛଳନାବାଦୀ ମିତ୍ରକୁ ତ୍ୟାଗ କର। ଛଳନାବାଦୀ ମିତ୍ରକୁ ତ୍ୟାଗ କର। ଆଚାର୍ଯ୍ୟ ଚାଣକ୍ୟଙ୍କର କହିବା କଥା ଯେ ସମ୍ମୁଖରେ ପ୍ରିୟ କଥା କହି ପିଠି ପଛରେ ଛୁରୀ ମାରିବା ଭଳି କାର୍ଯ୍ୟ କରି ମିତ୍ର ବୋଲାଉଥିବା ବ୍ୟକ୍ତି ମୁହଁରେ ଅମୃତ ହାଣ୍ଡି ଢାଳିଦେଲେ ମଧ୍ୟ ତାହାକୁ ବିଷତୁଲ୍ୟ ମନେକରି ତୁରନ୍ତ ତ୍ୟାଗ କରିଦେବା ଉଚିତ। କହିବାର ଅଭିପ୍ରାୟ ହେଉଛି ଯେ ବିଷଭରା ପାତ୍ର ଉପରେ ଯଦି ସାମାନ୍ୟ ଅମୃତ ଢାଳି ଦିଆଯାଏ ତେବେ ମଧ୍ୟ ତାକୁ ବିଷପାତ୍ର ବୋଲି କୁହାଯିବ। ଅନୁରୂପ ଭାବରେ ମୁହଁ ସାମ୍ନାରେ ଚିକ୍କଣ କଥା କହୁଥିବା ଓ ପଛରେ ସମସ୍ତ ପ୍ରକାର କାର୍ଯ୍ୟରେ ବିଡ଼ମ୍ବନା ସୃଷ୍ଟି କରୁଥିବା ମିତ୍ର ମଧ୍ୟ ସେହି ବିଷପାତ୍ର ସହିତ ସମାନ। ବିଷପାତ୍ରକୁ କୌଣସି ବ୍ୟକ୍ତି କେବେ ହେଲେ ଆଦରି ନଥାନ୍ତି। ସେହିପରି ଏହି ପ୍ରକାର ମିତ୍ରକୁ ତୁରନ୍ତ ତ୍ୟାଗ କରିବା ଉଚିତ। ସତ କହିବାକୁ ଗଲେ ଏପରି ମିତ୍ର କୁହାଯାଇ ପାରିବ ନାହିଁ, ତାକୁ ଶତ୍ରୁ ବୋଲି ଭାବିବା ଦରକାର। ଆଚାର୍ଯ୍ୟ ଚାଣକ୍ୟଙ୍କର କହିବାର କଥା ହେଉଛି ଯେ କୁମିତ୍ର ଉପରେ କୌଣସି ପ୍ରକାରର ବିଶ୍ୱାସ କରିହେବ ନାହିଁ କି ସମ୍ପୂର୍ଣ୍ଣ ଭାବରେ ମିତ୍ରଙ୍କ ଉପରେ ମଧ୍ୟ ଭରସା କରିହେବ ନାହିଁ। କେବେ ରାଗରେ ସେ ମିତ୍ର ହେଲେ ମଧ୍ୟ ତୁମର ଗୁପ୍ତ କଥାକୁ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିଦେଇପାରେ। ଅଭିପ୍ରାୟ ହେଉଛି କି ଦୁଷ୍ଟ ଚୁଗୁଲିଖୋର ମିତ୍ରକୁ ଭୁଲରେ ମଧ୍ୟ ବିଶ୍ୱାସ କରିବା ଉଚିତ ନୁହେଁ। ତା ସହିତ କେତେ ବି ବାଲ୍ୟସାଥୀ ହୁଅନ୍ତୁ ନା କାହିଁକି, ତାଙ୍କ ନିକଟରେ ନିଜର ଅସଲ ଉଦ୍ଦେଶ୍ୟ ପ୍ରକାଶ କରିବା ଅନୁଚିତ। କାରଣ ହୋଇପାରେ ଏମିତି ସମୟ ଆସିବ ଯେତେବେଳେ ସେ ଆପଣଙ୍କଠାରୁ ରୁଷ୍ଟ ହୋଇ ଆପଣଙ୍କର ସମସ୍ତ ଗୁପ୍ତ ଯୋଜନାକୁ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିଦେବେ। ସେତିକିବେଳେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ, କାରଣ ଆପଣଙ୍କ ଭେଦକୁ ଜାଣି ସ୍ୱାର୍ଥପରତା ବଶତଃ ସେ ଆପଣଙ୍କ ଭେଦକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିଦେବାର ଧମକ ଦେଇ ଆପଣଙ୍କଠୁ କୌଣସି ଅନୈତିକ କାର୍ଯ୍ୟ କରାଇ ନେବା ପାଇଁ ବାଧ୍ୟ କରିପାରେ। ଏଣୁ ଆଚାର୍ଯ୍ୟ ଚାଣକ୍ୟଙ୍କର ବିଶ୍ୱାସ ଯେ ଆପଣଙ୍କର ଅତ୍ୟନ୍ତ ବିଶ୍ୱସ୍ତ ମିତ୍ର ନିକଟରେ ମଧ୍ୟ ନିଜର ଗୁପ୍ତ କଥା ବା ଯୋଜନା ରହସ୍ୟକୁ ପ୍ରକାଶ କରିବା ଅନୁଚିତ। କେତେକ କଥାରେ ଆବରଣ ରହିବା ଏକାନ୍ତ ଅପରିହାର୍ଯ୍ୟ। ମନର ଭାବନାକୁ ଗୁପ୍ତ ରଖିବା ଦରକାର। ମନର ଭାବନାକୁ ଗୁପ୍ତ ରଖିବା ଦରକାର। ଆଚାର୍ଯ୍ୟ ଚାଣକ୍ୟଙ୍କର ବକ୍ତବ୍ୟ ହେଉଛି ଯେ ମନରେ କଳ୍ପନା କରିଥିବା କାର୍ଯ୍ୟକୁ ଅନ୍ୟଙ୍କ ନିକଟରେ ପ୍ରକାଶ କରିବା ଅନୁଚିତ। ମନ୍ତ୍ର ପରି ଏହାକୁ ଗୁପ୍ତ ରଖି ତାହାକୁ ରକ୍ଷା କରିବା ଦରକାର। ଗୁପ୍ତ ରଖି ସେହି କାର୍ଯ୍ୟକୁ କରିବା ମଧ୍ୟ ଦରକାର। ଅଭିପ୍ରାୟ ହେଉଛି ଯେ ମନରେ ଯେଉଁ କାମ କରିବାର ସଂକଳ୍ପ ରହିଛି ତାହାକୁ ମନରେ ହିଁ ରଖିବା ଦରକାର, କାହା ନିକଟରେ ପ୍ରକାଶ କରିବା ଅନୁଚିତ। ମନ୍ତ୍ର ପରି ତାହାକୁ ଗୋପନୀୟ ରଖି ଚୁପଚାପ କାମକୁ ଆରମ୍ଭ କରିଦେବା ଦରକାର। ଯେତେବେଳେ କାମ ଚାଲିଥିବ ସେତେବେଳେ ମଧ୍ୟ ତାହାକୁ ଡେଙ୍ଗୁରା ପିଟି ସମସ୍ତଙ୍କ ଆଗରେ ପ୍ରକାଶ କରିବା ଅନୁଚିତ। ପ୍ରକାଶ କରିଦେବା ଫଳରେ ତାହା ଯଦି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହୋଇ କୌଣସି ସ୍ଥାନରେ ଅଟକିଯାଏ, ତେବେ ସେମାନଙ୍କ ନିକଟରେ ସେହି କାର୍ଯ୍ୟ ପାଇଁ ଲୋକହଂସା ହେବାକୁ ପଡ଼ିଥାଏ। କୌଣସି ଶତ୍ରୁ ମଧ୍ୟ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। କାର୍ଯ୍ୟ ଶେଷ ପରେ ତ ତାହା ସମସ୍ତଙ୍କ ନିକଟରେ ପ୍ରକାଶିତ ହେବ। କାରଣ ମନୋବିଜ୍ଞାନର ନିୟମ ହେଉଛି ଯେ ଆପଣ ଯେଉଁ କାର୍ଯ୍ୟ ପାଇଁ ଅଧିକ ଚିନ୍ତିତ ଓ ମନନଶୀଳ ରହି ତାହାକୁ ପରିସମାପ୍ତି କରିଥିବେ, ତାହାର ସିଦ୍ଧିପ୍ରାପ୍ତି ନିଶ୍ଚୟ ଭାବରେ ହେବ। ତେଣୁ ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ମନରେ କଳ୍ପନା କରିଥିବା କାର୍ଯ୍ୟକୁ କାହାରି ସମ୍ମୁଖରେ ପ୍ରକାଶ କରିବା ଅନୁଚିତ। ଏହା ଫଳରେ ସଜ୍ଜନମାନଙ୍କର ମଙ୍ଗଳ ହୋଇଥାଏ। ପରାଧୀନତା। ପରାଧୀନତା। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ମୂର୍ଖତା ହେଉଛି କଷ୍ଟ, ଯୌବନ ମଧ୍ୟ କଷ୍ଟ, କିନ୍ତୁ ଅନ୍ୟର ଘରେ ବାସ କରିବା ହେଉଛି କଷ୍ଟଠାରୁ ବି ବଳି ଅତ୍ୟନ୍ତ କଷ୍ଟ। ବସ୍ତୁତଃ ମୂର୍ଖତା ମନକୁ ମନ ଗୋଟିଏ ପ୍ରକାରର କଷ୍ଟ ଓ ଯୌବନ ମଧ୍ୟ ବ୍ୟକ୍ତିକୁ କଷ୍ଟ ପ୍ରଦାନ କରିଥାଏ। ଇଚ୍ଛାପୂର୍ଣ୍ଣ ନହେଲେ ମଧ୍ୟ ଦୁଃଖ ଆସିଥାଏ ତଥା କୌଣସି ଭଲମନ୍ଦ କାମ ମଧ୍ୟ ହୋଇଗଲେ ମଧ୍ୟ ଦୁଃଖ ଆସିଥାଏ। ଏହି ଦୁଃଖମାନଙ୍କ ଠାରୁ ମଧ୍ୟ ଏକ ବଡ଼ ଦୁଃଖ ରହିଛି, ତାହା ହେଉଛି ପର ଘରେ ରହିବାର ଦୁଃଖ। ପର ଘରେ ବ୍ୟକ୍ତି ନା ସ୍ୱାଭିମାନର ସହିତ ରହିପାରିବ ନା ନିଜ ଇଚ୍ଛାରେ କାମ କରିପାରେ। କାରଣ ମୂର୍ଖ ବ୍ୟକ୍ତି ନିକଟରେ ଉଚିତ ଓ ଅନୁଚିତର ଜ୍ଞାନ ନଥିବାରୁ ତାକୁ ସଦୈବ କଷ୍ଟ ଭୋଗିବାକୁ ପଡ଼ିଥାଏ। ଏଥିପାଇଁ କୁହାଯାଏ ଯେ ମୂର୍ଖ ହେବାଟା ହିଁ ହେଉଛି ଏକ ବଡ଼ ଅଭିଶାପ। କେଉଁ କଥା ଉଚିତ, କେଉଁ କଥା ଅନୁଚିତ ତାହା ଜାଣିବା ଜୀବନର ଏକାନ୍ତ ଦରକାର। ଏହିପରି ଭାବରେ ଯୌବନ ମଧ୍ୟ ସମସ୍ତ ପ୍ରକାରର କୁପ୍ରବୃତ୍ତିର ମୂଳ। ଏପରି ମଧ୍ୟ କୁହାଯାଇଛି ଯେ ଯୌବନତା ହେଉଛି ଅନ୍ଧ ଓ ପାଗଳ। ଯୌବନର ବ୍ୟକ୍ତି କାମନାର ଛନ୍ଦି ହୋଇ ବିବେକ ହରାଇଥାଏ। ତାହାକୁ ସେତେବେଳେ ନିଜର ଶକ୍ତି ଉପରେ ଅଭିମାନ ଆସିଯାଏ। ସେତେବେଳେ ତା ନିକଟକୁ ଏତେ ଅହମ୍ଭାବ ଆସିଯାଇଥାଏ ଯେ ସେତେବେଳେ ସେ ନିଜ ସମ୍ମୁଖରେ କୌଣସି ଦ୍ୱିତୀୟ ବ୍ୟକ୍ତିକୁ ଅତ୍ୟନ୍ତ ତୁଚ୍ଛ ମନେକରେ। ଯୌବନତା ମନୁଷ୍ୟକୁ କେବଳ ବିବେକହୀନ କରିନଥାଏ, ନିର୍ଲଜ୍ଜ ମଧ୍ୟ କରିଥାଏ, ଯେଉଁଥିପାଇଁ ତାକୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ। ଏପରି ସ୍ଥଳରେ ଯଦି ବ୍ୟକ୍ତିଙ୍କୁ ଅନ୍ୟ ଘରେ ରହିବାକୁ ପଡ଼େ, ତେବେ ତାହାକୁ ଅନ୍ୟର ଦୟା ଉପରେ ଓ ତାଙ୍କ ଘରର ବ୍ୟବସ୍ଥା ଅନୁଯାୟୀ ରହିବାକୁ ହୋଇଥାଏ। ଏହି ପ୍ରକାର ବ୍ୟକ୍ତି ନିଜର ସ୍ୱତନ୍ତ୍ରତା ହରାଇ ବସେ। ସେହି କାରଣରୁ ତାକୁ କୁହାଯାଇଛି ପରାଧୀନ ସ୍ୱପ୍ନେଉ ସୁଖମ ନାହିଁ। ଏହି କାରଣରୁ ଏହା ଉପରେ ବିଚାର କରିବା ଦରକାର। ସାଧୁ ପୁରୁଷ। ସାଧୁ ପୁରୁଷ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ପ୍ରତ୍ୟେକ ପର୍ବତମାନଙ୍କରେ ମଣି ମାଣିକ୍ୟ ଯେପରି ମିଳିନଥାଏ, ଠିକ୍ ସେହିପରି ପ୍ରତ୍ୟେକ ହାତୀର ମସ୍ତକରେ ମଧ୍ୟ ମୁକ୍ତାମଣି ନଥାଏ। ସଂସାରରେ ମନୁଷ୍ୟ ସଂଖ୍ୟା ସୀମିତ ନହେଲେ ମଧ୍ୟ ସର୍ବତ୍ର ସାଧୁ ପୁରୁଷ ଉପଲବ୍ଧ ନଥାନ୍ତି। ଏହି ପ୍ରକାରରେ ସବୁ ଜଙ୍ଗଲରେ ମଧ୍ୟ ଚନ୍ଦନ ବୃକ୍ଷ ଉପଲବ୍ଧ ହୋଇନଥାଏ। ଏଠାରେ କହିବାର ଅଭିପ୍ରାୟ ଏହି ଯେ ଅନେକ ପର୍ବତ ଉପରେ ମଣି ମାଣିକ୍ୟ ଉପଲବ୍ଧ ହୋଇଥାଏ, ମାତ୍ର ସବୁ ପର୍ବତରେ ନଥାଏ। ଏପରି ମଧ୍ୟ ବିଶ୍ୱାସ କରାଯାଇଥାଏ ଯେ କେତେକ ହାତୀ ଏପରି ଅଛନ୍ତି ଯେଉଁମାନଙ୍କ ମସ୍ତକରେ ମଣି ବିଦ୍ୟମାନ କରିଥାଏ, ପରନ୍ତୁ ଏହା ସବୁ ହାତୀଙ୍କଠାରେ ଏହା ସମ୍ଭବ ନୁହଁ। ଏହିପରି ଭାବରେ ଏହି ପୃଥିବୀରେ ପର୍ବତ ପରି ମଧ୍ୟ ଜଙ୍ଗଲର ସଂଖ୍ୟା ଅସୀମିତ, ପରନ୍ତୁ ସବୁ ଜଙ୍ଗଲରେ ଚନ୍ଦନ ବୃକ୍ଷ ଦେଖାଯାଏ ନାହିଁ। ଠିକ୍ ସେହି ପ୍ରକାରରେ ସାଧୁ ବ୍ୟକ୍ତି ସବୁଠାରେ ମିଳନ୍ତି ନାହିଁ। ସାଧୁ ଶବ୍ଦ ପ୍ରୟୋଗ କରି ଆଚାର୍ଯ୍ୟ ଚାଣକ୍ୟ ଏଠାରେ ସଜ୍ଜନ ବ୍ୟକ୍ତିମାନଙ୍କୁ ହିଁ ନିର୍ଦ୍ଦେଶ କରିଛନ୍ତି। ଅର୍ଥାତ୍ ଏପରି ବ୍ୟକ୍ତି ଯିଏ ଅନ୍ୟର ଭୁଲ ଭାଲ ହୋଇଯାଇଥିବା କାମକୁ ଠିକ୍ କରିଦିଅନ୍ତି, ଯିଏ ଅନ୍ୟଙ୍କ ମନକୁ ନିବୃତ୍ତ ଦିଗରେ ନେଇଯାଆନ୍ତି, ନିସ୍ୱାର୍ଥପର ଭାବରେ ସମାଜ କଲ୍ୟାଣ କରିଥାନ୍ତି। ସାଧୁର ଅର୍ଥ ଏଠାରେ କେବଳ ଗୌରିକ ବସନଧାରୀ ବା ବାବାଜୀ ରୂପଧାରୀ ବ୍ୟକ୍ତି ନୁହନ୍ତି, ପରନ୍ତୁ ଏଠାରେ ତାହାର ଅର୍ଥ ଆଦର୍ଶ ସମାଜସେବୀ ବ୍ୟକ୍ତିଙ୍କୁ ହିଁ ବୁଝାଇଥାଏ। ହେଲେ ଏଭଳି ଆଦର୍ଶ ବ୍ୟକ୍ତି ସର୍ବତ୍ର କେଉଁଠି ଅବା ମିଳନ୍ତି? ସେମାନେ ତ ଅତ୍ୟନ୍ତ ଦୁର୍ଲଭ ଏବଂ ଯେଉଁଠି ବି ସେମାନେ ମିଳନ୍ତି ସେଠାରେ ସେମାନଙ୍କର ଯଥାବିଧି ଆଦର ସମ୍ମାନ କରାଯିବା ବିଧେୟ।